କରିଥିବାରୁ ସମସ୍ତଙ୍କୁ ସଭକ୍ତି ପ୍ରଣାମ ଜ୍ଞାପନ କରୁଛି। ତେବେ ଓଡ଼ିଆ ବେଦ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ସେଇ କଥା କହିଲେ, ମାନବ ଜନ୍ମରେ ଲାଭ, କୃଷ୍ଣ ପୀରତି ବେଗେ ଲଭ। ଅତି ସୁନ୍ଦର ଭାବରେ ବିକାଶ ଭାଇ ଆଲୋଚନା କରୁଥିଲେ ଧର୍ମ, ଧର୍ମର ପରିଭାଷା ଯାହା, ଧର୍ମ କ'ଣ ଆଉ କାହିଁକି, ଆଉ ଠାକୁର ସତରେ କାହିଁକି ଆସନ୍ତି, ଧରାବତରଣ କାହିଁକି ହୁଅନ୍ତି, ନିରାକାରରୁ ନରାକାର ହିଁ ଆସନ୍ତି କାହିଁକି ଠାକୁର। ପ୍ରଥମେ ତ ଆମକୁ ବୁଝିବାକୁ ହବ ଠାକୁର କାହିଁକି ଆସନ୍ତି। ବୁଝିବା ପୂର୍ବରୁ ଆଗ ଆମକୁ ବୁଝିବାକୁ ହବ ଯେ ମୁଁ କାହିଁକି ଆସିଛି, ମୋର କର୍ତ୍ତବ୍ୟ କ'ଣ, ମୋତେ ମଣିଷ ଶରୀରଟା କାହିଁକି ମିଳିଲା, ମୋତେ ଅନ୍ୟ କୌଣସି ଶରୀର ନ ମିଳି ଏ ମଣିଷ ଶରୀରଟା କାହିଁକି ମିଳିଲା, ମଣିଷ ଶରୀର ଯଦି ମିଳିଲା ମୋତେ କ'ଣ କରିବାକୁ ହବ। ମୁଁ ଯଦି ଛେଳି ଶରୀରଟିଏ ପାଇଥାନ୍ତି ମୋତେ କିଏ ପୋଷିଥାନ୍ତା, ଘାସ ଖୁଆଇଥାନ୍ତା, ମୋ ଶରୀରଟାକୁ ମୋଟା କରେଇକିରି ଗୋଟେ ଅଧିକ ଦାମରେ ବିକିବା ପାଇଁ ସେ ଚେଷ୍ଟା କରିଥାନ୍ତା, ଅଧିକ କେମିତି ଭଲ ଖାଇକିରି ମୁଁ ମୋଟା ସୋଟା ହେଇଥାନ୍ତି, ଅଧିକ ଦାମରେ ମୋ ମାଲିକ ମୋତେ ବିକିଥାନ୍ତା। ଯଦି ମୁଁ ବାଘ କି ସିଂହ ଜନ୍ମ ପାଇଥାନ୍ତି, ଜଙ୍ଗଲରେ ରହି ଗୋଡ଼େଇକିରି ହରିଣକୁ ଖାଇଥାନ୍ତି କି ମାଂସ ଗୋଡ଼େଇକିରି ମୁଁ ଖାଇଥାନ୍ତି, ଜୀବମାନଙ୍କୁ ହତ୍ୟା କରିକିରି ଖାଇଥାନ୍ତି, ଏ ହେଉଛି ମୋର କର୍ମ କର୍ତ୍ତବ୍ୟ। ଯଦି ମୁଁ ପକ୍ଷୀ ଜନ୍ମଟିଏ ପାଇଥାନ୍ତି, ଆକାଶରେ ଉଡ଼ିଥାନ୍ତି, କୋଉଠି ଗଛ ଡାଳରେ ବସା ବାନ୍ଧିକି ରହିଥାନ୍ତି। ତେବେ ମୋତେ ମଣିଷ ଶରୀରଟିଏ କାହିଁକି ମିଳିଛି? ଯଦି ଆମେ ସୂକ୍ଷ୍ମ ଭାବରେ ବିଚାର କରିବା, ଟିକେ ଆଖି ବୁଜିକି ଭାବିବା ଯେ ଜୀବନ ସତ୍ତାଟା ପ୍ରକୃତରେ କ'ଣ, ଜୀବନ କ'ଣ। ଯଦି ଆମେ ବିଜ୍ଞାନକୁ ଦେଖିବା ତାହେଲେ ବିଜ୍ଞାନ ଏକଥା କହୁଛି ଯେ ଅମ୍ଳଜାନ ଭିତରେ ପ୍ରବେଶ କରୁଛି, ଅଙ୍ଗାରକାମ୍ଳ ବାହାରୁଛି, ଏ ହେଉଛି ଜୀବନୀ ସତ୍ତା। ଅମ୍ଳଜାନଟା ଅଛି ବୋଲି ଜୀବନ ଅଛି। ଆଉ ଯଦି ଆମେ ଆହୁରି ଗଭୀର ଭାବରେ ଦେଖିବା, ଯଦି ଗୋଟାଏ ଅଖା ଭିତରେ ଆମେ ଚାଉଳ ଭରି କରିବା, କିନ୍ତୁ କହିବା ସେ ଅଖା ଭିତରୁ ମୋତେ ମୁଢି ବାହାର କରିକିରି ଦେ, ଇଏ ପାଗଳାମି ବ୍ୟତୀତ ଆଉ କିଛି ହବନି। ତେବେ ମୋର କହିବାର କଥା, ଯଦି ବିଜ୍ଞାନ କହୁଛି ଏ ଭିତରେ ଅମ୍ଳଜାନ ପ୍ରବେଶ କଲା, ତାହେଲେ ବାହାରିଲା ଅଙ୍ଗାରକାମ୍ଳଟା କେମିତି? ଅମ୍ଳଜାନ ଯଦି ପଶିଲା ଅମ୍ଳଜାନ ବାହାରିବ। ଗୋଟେ ବଟଲରେ ଯଦି ଆମେ ପାଣି ପୁରେଇବା ପାଣି ବାହାରିବ, କ୍ଷୀର ଯଦି ଚାହିଁବା କ୍ଷୀର ବାହାରିବ, ଇଏ କେମିତି ସମ୍ଭବ? ମୋର ଏଇ କହିବାର କଥା ହେଉଛି, ଅନେକ ସମୟରେ ଆମେ ଯେଉଁମାନେ ଠାକୁରଙ୍କ କଥା ତୋଳିକି ଧରୁଛୁ, ଆମେ ଯେଉଁମାନେ ଠାକୁର ଠାକୁର କହି ଚିତ୍କାର କରୁଛୁ, ଠାକୁର ଠାକୁର କହି ଆମେ ନିଜକୁ ଭକ୍ତ ବୋଲାଉଛୁ, ଆମେ ଠାକୁରଙ୍କ ଭକ୍ତ, ତମେ ମାନେ ମିଳେଛ, ତମେ ମାନେ ଧର୍ମକୁ ଗୋଳିଆ କରିଦେଲ, ତମେ ମାନେ ସବୁ ଧର୍ମହାନି କରିଦେଲ, ତେଣୁ ଠାକୁର ଜନ୍ମ ହେଉଛି ତମକୁ ସଂହାର କରିବା ପାଇଁ। ବେଳେ ବେଳେ ମୋ ବ୍ୟକ୍ତିଗତ କଥା ମୁଁ କହେ, ଠାକୁର କାହାକୁ ସତରେ ସଂହାର କରିବାକୁ ଜନ୍ମ ହୁଅନ୍ତିନି, ମୁଁ ଏ କଥା ଭାବେ। ହୁଏତ ମୋ ଭାବନା କେତେ ଦୂର ଠିକ କେତେ ଦୂର ଭୁଲ ମୁଁ ଜାଣେନି। ଏବେ କିଛି ଦିନ ପରେ ଆପଣମାନେ ଜାଣିଛନ୍ତି ବାଂଲାଦେଶରେ ଯୋଉ ଘଟଣା ହେଲା, ସମସ୍ତେ ଯେତେ ଯୁବକ ପ୍ରାୟ ମୁଁ ଦେଖେ ତାକୁ ସବୁ ଭାଇରାଲ କଲେ, ବାଂଲାଦେଶରେ ଆମ ଜଗନ୍ନାଥଙ୍କୁ ଅଧା ପୋଡ଼ା କରିଦେଲେ, ପୋଡ଼ିବାକୁ ଚାହିଁଲେ, ଜଗନ୍ନାଥ ପୋଡ଼ିଲେନି, ତେଣୁ ଏବେ ବନ୍ୟା ହେଲା, ବାଂଲାଦେଶରେ ସବୁ ଭାସିକିରି ମଲେ। ସେଇ କଥା ମୁଁ ଆଉ ଦି ଧାଡ଼ି ସେଥିରେ ଲେଖିଲି, ଯୋଉ ଭାଇମାନେ ଆମର ଲେଖିଲେ ଯେ ଧର୍ମ ଛଡ଼ା ବାଂଲାଦେଶୀ ମାନେ ଆମ ଜଗନ୍ନାଥଙ୍କୁ ପୋଡ଼ିବାକୁ ଚେଷ୍ଟା କଲେ, ତେଣୁ ସବୁ ଭାସିକିରି ମଲେଣି ନଈରେ। ତାଙ୍କୁ ମୁଁ ଆଉ ଦି ଧାଡ଼ି ଲେଖିଲି, ମୋ କଥା କେତେ ଠିକ ଭୁଲ ମୁଁ ଜାଣେନି। ଲେଖିଲି କେବଳ ସେଠି ବାଂଲାଦେଶୀ ମୁସଲମାନ ମାନେ ବୁଡ଼ିକି ମରୁଛନ୍ତି ନଈରେ, ନା ଅନ୍ୟ ଜାତିର ଲୋକ ବି, ଅନ୍ୟ ଧର୍ମର ଲୋକ ବି ମରୁଛନ୍ତି? ଓଡ଼ିଶାରେ କ'ଣ ବନ୍ୟା ହୁଏନି? 99 ମସିହାରେ ଓଡ଼ିଶାରେ ଯେତିକି ଲୋକ ମଲେ, ପୃଥିବୀରେ କେବେ ସେତିକି ଲୋକ ମରିନାହାନ୍ତି। ତାହେଲେ ଇଏ କ'ଣ ଜଗନ୍ନାଥଙ୍କ ଇଚ୍ଛାରେ ମଲେ? ଜଗନ୍ନାଥ କାହିଁକି ଇଚ୍ଛା କରିବେ ମରିବାକୁ? ମଙ୍ଗଳମୟ ସବୁବେଳେ ମଙ୍ଗଳ, ତାଙ୍କ ଇଚ୍ଛା ହିଁ ମଙ୍ଗଳ। ସେଇଥିରେ ମୁଁ ସେଇ କଥା ଲେଖିଲି। ମୁଁ ଜାଣେ ମୋର ପ୍ରଭୁ ଯିଏ, ସେ ପ୍ରଭୁ ହେଉଛନ୍ତି ପରମ ପିତା, ବିଶ୍ୱ ଦୁନିଆର ମାଲିକ। ସେ କାହାର ଅମଙ୍ଗଳ ଚିନ୍ତା କରନ୍ତିନି, କେବେ ବି କାହାର ଅମଙ୍ଗଳ ଚିନ୍ତା କରନ୍ତିନି। ସେ ହିନ୍ଦୁର ନୁହେଁ, ମୁସଲମାନର ନୁହେଁ, ଖ୍ରୀଷ୍ଟିଆନର ନୁହେଁ। ଯଦି ସେ ହିନ୍ଦୁର, ତାହେଲେ ସେଇଦିନ ସାଲବେଗ ପାଇଁ ରଥ ଅଟକି ନଥାନ୍ତା, ସେଇଦିନ ଦାସିଆ ବାଉରୀ ହାତରୁ ନଡ଼ିଆ ସେ ନେଇ ଯାଇନଥାନ୍ତା ହାତ ବଢେଇକିରି। ତେବେ ସେ କେବଳ ଆମେ ଗୋଟେ ଧର୍ମ ଭାବନା ଭିତରେ, ସେ ତ ଧର୍ମ ଭାବନା ନୁହଁ, ସେ ଗୋଟେ ଅନ୍ଧ ଧର୍ମ ଭାବନା ଭିତରେ ମୋ ପ୍ରଭୁକୁ ଗୋଟେ ଗଣ୍ଡି ଭିତରେ ଆବଦ୍ଧ କରିଦେବା, ଇଏ ହେଉଛି ଆମର ପାଗଳାମି, ଇଏ ହେଉଛି ଆମର ମୂର୍ଖାମି। ଯାହାକି ପରମ ପ୍ରେମ ଠାକୁର ସେଇଦିନ କହିଥିଲେ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏ ସବୁ ଧର୍ମ ନୁହେଁ, ଇଏ ଗୋଟାଏ ଗୋଟେ ମତ ମାତ୍ର। ପ୍ରକୃତରେ ଯଦି ଆମେ ନିଖୁଣ ଭାବରେ ଦେଖିବା, ତାକୁ ଯଦି ଆମେ ତଳେଇକିରି ଟିକେ ଦେଖିବା, ଭଲ ଭାବରେ ବିଚାର କରିବା, ଧର୍ମ ହେଉଛି ତାହା ଯାହା ବଞ୍ଚିବା ବଢ଼ିବାର ଖୋରାକ ଯୋଗାଏ। ବଞ୍ଚିବା ବଢ଼ିବାର ଖୋରାକ ଯୋଗାଏ ଅର୍ଥ ନୁହଁ ମୋତେ ବଞ୍ଚିବା ବଢ଼ିବାର ଖୋରାକ ଯୋଗାଇବ ଆଉ ତାକୁ ମାରିଦେବ, ସେ ଧର୍ମ ନୁହଁ। ଧର୍ମ ତାହା ବଞ୍ଚେଇ ବଞ୍ଚିବା, ଖୁଆଇ ଖାଇବା, ହସାଇ ହସିବା, ତାହା ହିଁ ଧର୍ମ। ଆଜି ଧର୍ମର ପରିଭାଷା ବଦଳି ଯାଇନି। ଧର୍ମର ପରିଭାଷା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କତିପୟ ବ୍ୟକ୍ତି, ସ୍ୱାର୍ଥାନ୍ଧ ମଣିଷ ନିଜର ସ୍ୱାର୍ଥକୁ ହାସଲ କରିବା ପାଇଁ, ପ୍ରତିପତ୍ତିର ଚରମ ସୀମାରେ ପହଞ୍ଚିବା ପାଇଁ, ଶାସନ ଡୋରିକୁ ହାତରେ ହାତେଇବା ପାଇଁ ଧର୍ମକୁ ଭାଗ ଭାଗ ଯେ କରୁଛନ୍ତି ତାହା ନୁହଁ। ମଣିଷ ଭିତରେ ଇଏ ଧର୍ମକୁ ଭାଗ ଭାଗ କରିବାର ବିଷ ତା ମୁଣ୍ଡରେ ପୂରେଇ ଦେଇ ମଣିଷ ଭିତରେ ଆଜି ବିଭେଦ ସୃଷ୍ଟି କରୁଛନ୍ତି। କିନ୍ତୁ ପରମ ପ୍ରେମ କହିଲେ ମଣିଷ ଆପଣା ଟଙ୍କା ପର, ଯେତେ ପାରୁଛ ମଣିଷ ଧର। ସେ କହିନାହାନ୍ତି ଯେତେ ପାରୁଛ ହିନ୍ଦୁ ଧର, ଯେତେ ପାରୁଛ ମୁସଲମାନ ଧର, ଯେତେ ପାରୁଛ ଖ୍ରୀଷ୍ଟିଆନ ଧର, ଏକଥା ସେ କହିନାହାନ୍ତି। କହୁଛନ୍ତି ଯେତେ ପାରୁଛ ମଣିଷ ଧର। ତେବେ ମଣିଷର ପରିଭାଷା ପ୍ରକୃତରେ କଣ? ଠାକୁର ତ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ମୁଁ ଗାଈକି ବି ମଣିଷ ବୋଲି ଭାବେ, ନଈକି ବି ମଣିଷ ବୋଲି ଭାବେ, ପଥରକୁ ବି ମଣିଷ ବୋଲି ଭାବେ। ମଣିଷର ପରିଭାଷା ତାହେଲେ କଣ? ସତରେ ଠାକୁରଙ୍କର ଉଦ୍ଦେଶ୍ୟ ଯାହା, ଠାକୁରଙ୍କର କଥା ଯାହା, ଠାକୁରଙ୍କର ଭାବନା ଯାହା, ବୁଝିବା ସତରେ ଭାରି କଷ୍ଟ। ସେଇଥିପାଇଁ ସେଇଦିନ ପରମ ପ୍ରେମ ଠାକୁର ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ମହାଭାରତ ଯୁଦ୍ଧ ପଡ଼ିଆରେ ଅର୍ଜୁନ ବାରମ୍ବାର ପଚାରୁଛନ୍ତି, କହୁଛନ୍ତି ଯେ ମୁଁ କାହିଁକି ଯୁଦ୍ଧ କରିବି? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଆରେ ରାଜ୍ୟ ପାଇଁ ଯୁଦ୍ଧ କରିବା ଦରକାର, ରାଜ୍ୟ ପାଇବ, ଯୁଦ୍ଧ କଲେ ରାଜ୍ୟ ପାଇବ। ଅର୍ଜୁନ ପୁଣି ପ୍ରଶ୍ନ କଲେ, ରାଜ୍ୟ କାହା ପାଇଁ? ଆମେ ତ ମରାମରି ସବୁ ହେଇଯିବୁ, ରାଜ୍ୟକୁ ଭୋଗ କରିବ କିଏ? କୃଷ୍ଣ ହସିଦେଲେ, ଭଗବାନ ଶ୍ରୀକୃଷ୍ଣ ହସିଦେଲେ, କହିଲେ ପଣ୍ଡିତ ଭଳିଆ ତ କଥା କହୁଛ, ଭାରି ଜ୍ଞାନୀ ଭଳିଆ କଥା କହୁଛ, ତେବେ ଶୁଣ, ମର୍ମ ଯାହା ତାହା ଶୁଣ। ଭଗବାନ ପରମ ପୁରୁଷ ସେଇଦିନ କେବଳ କହିଦେଲେନି, ଦେଖେଇଦେଲେ। ଯାହା ହବାର କଥା ହବ ଅର୍ଜୁନ, ନିମିତ୍ତ ମାତ୍ର ଭବ ସବ୍ୟସାଚୀନ, ଏସବୁ ହେଇ ହବ ନିଶ୍ଚିତ ଭାବରେ। ତମେ କର୍ଣ୍ଣକୁ ମାରିପାରିବନି, ତମେ ଭୀଷ୍ମଙ୍କୁ, ଭୀଷ୍ମ ତମ ପାଇଁ ମରିବେନି, ଦ୍ରୋଣ ତମ ଦ୍ୱାରା ମରିବେନି, ଏସବୁ ହେଇ ସାରିଛି। ନାଟକ ଲେଖା ସରିଛି, ନିର୍ଦ୍ଦେଶକ ନିର୍ଦ୍ଦେଶନା ଦେଇ ସାରିଛନ୍ତି, ଆମେ କଣ ଅଭିନୟ କରିବା। ତେବେ ନିଖୁଣ ଭାବରେ ଯିଏ ଅଭିନୟ କରିବ, ପ୍ରଶଂସାଟି ତା ପାଇଁ। ପ୍ରଶଂସା ଅର୍ଥ ଏଇଆ, ଆମକୁ ମୁକ୍ତିର ବାଟ ଖୋଲିଯିବ। କେବଳ ମନୁଷ୍ୟ ଜନ୍ମରେ ଲାଭ, ଯାହା ଶ୍ରୀ ଜଗନ୍ନାଥ ଦାସ ଯାହା କହିଲେ, ମନୁଷ୍ୟ ଜନ୍ମରେ ଲାଭ, କୃଷ୍ଣ ପୀରତି ବେଗେ ଲାଭ। ଯେମିତି ଭଗବାନ ମୋ ପ୍ରତି ସନ୍ତୁଷ୍ଟ ହେବେ, ମୋର ପରମ ପ୍ରେମ ଯାହା ଚାହାନ୍ତି, ସେ ଯୋଉଥିରେ ଖୁସି ହୁଅନ୍ତି, ମୋତେ ସେଇଆ ହିଁ କରିବାକୁ ହବ। ମୋ ଠାକୁର କୋଉଥିରେ ଖୁସି ହୁଅନ୍ତି? ଏଇ କିଛି ଦିନ ହେଲା ଆଷାଢ଼ ମାସରେ ଆପଣମାନେ ଦେଖିଛନ୍ତି, ପାଣି ଧରିକି ଦୌଡ଼ିଲେ ବାହାରିଲେ, ବୋଲ ବମ୍ ବୋଲ ବମ୍ କହିକିରି ବାହାରିଲେ, ବିଭିନ୍ନ କଥା ହେଲା। ମୋ ପାଖରେ ଗୋଟେ ଛୋଟିଆ ଛୁଆ ହଠାତ୍ ମୋ ପାଖରେ ଆସିକି ପହଞ୍ଚିଲା, 10-12 ବର୍ଷର ପିଲା। କହିଲା, ଆଜ୍ଞା ଟିକେ ମୋବାଇଲ ଫୋନଟା ଦେବେ। ମୁଁ କହିଲି କ'ଣ ପାଇଁ? କହିଲା, ମୁଁ ଟିକେ ଫୋନ କରିବି ମୋ ମା ପାଖକୁ। ମୁଁ କହିଲି ନେ ଫୋନ କର। ଫୋନ କଲା। ଫୋନ କଲା ପରେ ସେ କହିଲା ଯେ ମୋ ମା ଅଛି କୋଉଠି, ସେଟା ଧବଳେଶ୍ୱର ପୀଠରେ ଅଛି, ଆମେ ଶୁଣୁଛୁ, କିନ୍ତୁ ମୋ ମା 3 ଦିନ ହେଲା ଫେରିନି, ପାଣି ପାଇଁ ପାଣି ନେଇକି ଯାଇଛି ଶିବଙ୍କ ପାଖକୁ ଯେ ଧବଳେଶ୍ୱର ପାଖକୁ 3 ଦିନ ହେଲା ଫେରିନି, ଆମେ ଟିକେ ଧବଳେଶ୍ୱର ଯିବୁ। ଧବଳେଶ୍ୱରରେ ଆମର ଯୋଉ ଭାଇମାନେ ଅଛନ୍ତି, ଆମେ ତାଙ୍କୁ ଯୋଗାଯୋଗ କଲୁ, କହିଲୁ ଟିକେ ଦେଖିବ, ସେ ଗୋଟେ ଛୋଟ ଛୁଆଟେ ଯାଉଛି, ତା ଏ ଦଉଛି। ସେ ପିଲାକୁ ବି ଫୋନ ନମ୍ବର ଦେଇଦେଲି, ସେଇଠି ଯୋଉ ପିଲାମାନେ ତାଙ୍କୁ ନମ୍ବର ଦେଇଦେଲି, କହିଲେ ଯା ଟିକେ ସେମାନେ ତ ଯୋଗାଯୋଗ କରିକି ଦେଖିବୁ। ଇଏ ପିଲା ଗଲା, ଦିନେ ପରେ ଫେରିଲା। ଫେରିଲା ପରେ ମୋ ପାଖରେ ପୁଣି ପହଞ୍ଚିଲା। ମୁଁ କହିଲି କ'ଣ ହେଲା? କହିଲା ମୋ ମା ଗୋଟେ ଟୋକା ସାଥିରେ ପଳେଇଛି। ଇଏ ହଉଛି ଶ୍ରାବଣ ମାସର ଭାର। ତା ଅର୍ଥ ନୁହଁ ଯେ ଯିଏ ଭାର ନେଇକିରି ଯାଉଛି ସମସ୍ତେ କଳଙ୍କିତ, ତା ନୁହଁ। ଇଏ ସୁର ଏଇ ଯୋଉ ଆମର ସାରଥୀ ବାବାଙ୍କ ଘଟଣା ପରେ ଦୌଡ଼େ କଲେ ବାବା ଗୁଡାକ ଭଣ୍ଡ। ମତେ ଯିଏ କହିଲେ ବାବା ଭଣ୍ଡ, ମୁଁ କହିଲି ଭଣ୍ଡ କାହିଁକି? ବାବା ମାନେ କାହିଁ ଭଣ୍ଡ ହେବେ? କେତେ ଜଣ ଭଣ୍ଡୁଆ ବାବାଜୀ ହେଇକି ବାବାଜୀ ଶବ୍ଦଟାକୁ କଳଙ୍କିତ କରିଛନ୍ତି। ବେଳେ ବେଳେ ଦୌଡ଼େ କହନ୍ତି, ଏ ସତ୍ସଙ୍ଗ କଣ ଯାଉଛ? ଇଏ ଜଣେ ସତ୍ସଙ୍ଗ ତା ବୋପାକୁ ପଚାରୁନି, ସତ୍ସଙ୍ଗୀ ମାନେ ଖରାପ। ମୁଁ କହିଲି ସତ୍ସଙ୍ଗ କେବେ ଖରାପ ହୁଏନି। ସତ୍ସଙ୍ଗ କାହିଁ ଖରାପ ହବ? ସତ୍ସଙ୍ଗ ଖରାପ ନୁହଁ, ସତ୍ସଙ୍ଗୀ ଖରାପ ନୁହଁ। କଥା ହଉଛି ସେ ବୋପାକୁ ସିଏ ପଚାରୁନି, କେତେ ଜଣ ଭଣ୍ଡ ସତ୍ସଙ୍ଗ ଭିତରେ ପଶିକି ସତ୍ସଙ୍ଗକୁ ବଳିଆ କରିଛନ୍ତି। ତେବେ ଧର୍ମର ପରିଭାଷା ଏ ଯୋଉ ଗ୍ଲାନିର୍ଭବତି ଭାରତ କହିଲେ ସେଇଆ। ଆମେ ଦୌଡ଼େ ଧଳା ପୋଷାକ ପିନ୍ଧି ଠାକୁରଙ୍କ ନାଁ ଧରି ଘରୁ ଗାଡି ଘୋଡ଼ା ଚଢି ବାହାରିଲୁ, କୁଆଡ଼େ ଚାଲିଲେ? ଜୟଗୁରୁ, ଆମେ ଚାଲିଲୁ ଠାକୁରଙ୍କ କାମରେ। କିନ୍ତୁ ଘରକୁ ଆସିଲା ପରେ ମୋ ମାକୁ ଶୋଧୁଥିବି, ମୋ ମା ଯଦି ମତେ କଣ କହୁଥିବ କଥା ମାନୁନଥିବି, ମୋ ପାଇଁ ମୋ ଠାକୁର ବଦନାମ ହଉଛନ୍ତି। ଏଠି ଆସିକି ମୁଁ ଠାକୁରଙ୍କ ଗୁଣ କୀର୍ତ୍ତନ କରିବି, ସଂକୀର୍ତ୍ତନ ଜୋର କରିକି ବାଡ଼ଉଥିବି, କିନ୍ତୁ ମତେ ଭାବିବାକୁ ପଡିବ ମୁଁ ମୋ ଠାକୁରଙ୍କ ସାଥିରେ ଛଳନା କରୁଛି, କପଟ କରୁଛି, ତେଣୁ ମତେ ଛଳନାର ଫଳ ଭୋଗିବାକୁ ହବ। ତାହା ହିଁ ପୁରାଣ, ତାହା ହିଁ ଶାସ୍ତ୍ର। ଯଦି ଆମେ ଶାସ୍ତ୍ରକୁ ଦେଖିବା, ସେଇ ହେଇଥିଲା ତ୍ରେତୟା ଯୁଗରେ, ସେଇଆ ହେଇଥିଲା ଦ୍ୱାପର ଯୁଗରେ। ଆପଣମାନେ ଦେଖୁନାହାନ୍ତି ପୂତନା ଏଇ କିଛି ଦିନ ତଳେ ଯାହା ଯାଇଥିଲା, ଶ୍ରଦ୍ଧା ବିକାଶ ଯାହା କହୁଥିଲେ, ଦି ଜଣ ପୁରୁଷୋତ୍ତମ ଏଇ ଭାଦ୍ର ମାସରେ ଜନ୍ମ ହୋଇଥିଲେ। ଜଣେ ହେଉଛନ୍ତି ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ, ନଟରାଜ ଶେଖର ଶ୍ରୀକୃଷ୍ଣ।
ଛୋଟିଆଟିଏ ହେଇଛନ୍ତି, ପୂତନା ଆସିଲା। କେମିତି ଆସିଲା? ସୁନ୍ଦରୀ ରୂପ ଧାରଣ କଲା, ଆସିଲା, କହିଲା, କାହାର ଛୁଆ ଅଛନ୍ତି କଣ, ମୋ ପିଲା ମରିଯାଇଛି, ମୁଁ କ୍ଷୀର ଦେବି, ପିଲା ବଳିଷ୍ଠ ହବ। ଅନେକ ପିଲା ମାରିଲା, ମନରେ କପଟତା ଆଉ ଛଳନା। ଶ୍ରୀକୃଷ୍ଣଙ୍କ ପାଖରେ ଆସିକି ପହଞ୍ଚିଗଲା, ପିଇଲା କ୍ଷୀର, ଶ୍ରୀକୃଷ୍ଣଙ୍କୁ କ୍ଷୀର ପିଆଇଲା, କ୍ଷୀର ପିଇବୁ ଜୀବନ ଗଲା। ଛଳନାର ପରିଣାମ ହଉଛି ସେଇଆ। ଆପଣମାନେ ତ୍ରେତୟା ଯୁଗରେ ସେଇଆ ହେଲା। ସୂର୍ପଣଖା ଆସିଲା, ଗୋଟେ ମାୟାବୀ ରୂପକୁ ଧାରଣ କରି, ଗୋଟେ ସୁନ୍ଦରୀ ରୂପକୁ ଧାରଣ କରି ରାକ୍ଷସୀ ଆସିଲା। ଫଳ ଯାହା ଭୋଗିବା କଥା ଭୋଗିଲା, ନାକ କାନ କଟା ହେଲା, ଗଲା। ମାରିଚ ଆସିଲା, ପ୍ରକୃତରେ ଅସୁର ରୂପଟା ନେଲା ହରିଣ ରୂପ, ସୁବର୍ଣ୍ଣ ହରିଣ ରୂପ ନେଇକି ଆସିଲା, ଯାହା ଭୋଗିବା କଥା ଭୋଗିଲା। ଶେଷରେ ରାବଣ ଆସିଲା ବାବାଜୀ ରୂପ ଧରିକିରି, କିନ୍ତୁ ଉଦ୍ଦେଶ୍ୟ ମନ୍ଦ। ରୂପଟା ବାବାଜୀ, ନାମଟା ଜପୁଛି ହରେ ରାମ ହରେ ରାମ ହରେ କୃଷ୍ଣ ହରେ ରାମ ନାମ ଧରି ଆସିକିରି ପହଞ୍ଚିଗଲା ସୀତାଙ୍କ ପାଖରେ। ଇଏ ତ ସରଳା। ତେଣୁ ଆମକୁ ଆହୁରି ସରଳ ହେବାକୁ ପଡ଼ିବ, ଆମକୁ ଆହୁରି ବିଶ୍ୱାସ କରିବାକୁ ପଡ଼ିବ। ଯିଏ ବିଶ୍ୱାସଘାତକତା କରିବ, ଫଳଟା ସିଏ ଭୋଗିବ, ଆମେ ଭୋଗିବାନି। ରାବଣ ଯାହା ଭୋଗିବା କଥା ଭୋଗିଲା। ସେ ଭାବିଲା ମୁଁ ଚାଲାକ, ସୀତା ମତେ ଜାଣିପାରିଲେନି, ସୀତାଙ୍କର ବୁଦ୍ଧି ନାହିଁ, ସୀତା ବୁଝିପାରିଲେନି, ମୋ ଛଳଟାକୁ ଜାଣିପାରିଲେନି। କିନ୍ତୁ ଭୋଗିଲା କିଏ? କେବଳ ରାବଣ ଭୋଗିଲାନି, ନାତିଆଡୁ ବଂଶ ବୁଡ଼ିଲା, ସୁବର୍ଣ୍ଣ ଲଙ୍କା ଶେଷ, ଭାଲୁ ମାଙ୍କଡ଼ ଗୁଡାକ ପଶିକିରି ଲଙ୍କାପୁରକୁ ଧ୍ୱଂସ କରିଦେଲେ। ରାବଣ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସମୁଦ୍ର କୂଳରେ ପହଞ୍ଚିଛନ୍ତି, ସେତୁ ବାନ୍ଧିବେ, ତା ପୂର୍ବରୁ ଶୁକଶରଣ ଆସିକିରି ଜଣେଇଦେଲେ ରାବଣକୁ ଯେ ଆଜ୍ଞା, ଅଗଣିତ ସୈନ୍ୟ, ବହୁତ ସୈନ୍ୟ ଆସିଛନ୍ତି, ପହଞ୍ଚିଛନ୍ତି, ସମୁଦ୍ର କୂଳରେ ବସିଛନ୍ତି ସବୁ। ରାବଣ ପଚାରିଲା, କାହିଁକି ବସିଛନ୍ତି ଟିକେ ଦେଖ, ବୁଝ। ପୁଣି ଏମାନେ ଗୁପ୍ତଚର ପଠେଇକିରି ବୁଝିଦେଲେ ଯେ ସମୁଦ୍ର ପାର ହେବାକୁ ଚେଷ୍ଟା କରୁଛନ୍ତି, ସମୁଦ୍ର ପାର ହେବାର କ୍ଷମତା ତାଙ୍କର ନାହିଁ। ରାମଚନ୍ଦ୍ର ନିଜେ କୁଶଶଯ୍ୟା କରିକି ଶୋଇଛନ୍ତି, ଅଧିଆ ପଡ଼ିଛନ୍ତି ବରୁଣ ଦେବତାକୁ ସନ୍ତୁଷ୍ଟ କରିବା ପାଇଁ, କିନ୍ତୁ ବରୁଣ ପ୍ରସନ୍ନ ହଉନାହାନ୍ତି। ରାବଣ ଟିକେ ଅଟହାସ୍ୟଟେ ହସିଲା, କହିଲା, ସେଇଥିପାଇଁ ସେ ଆସିନି, ତମେ ମୂର୍ଖ ଗୁଡ଼ା ବୁଝିପାରୁନ। ନାରୀ ବିହୁନେ ବାରିଧି ନୀରେ ପ୍ରାଣ ଦେବା ଇଚ୍ଛାରେ ଆସିଥିବ। ରାବଣ କହିଲା ତା ବୁଦ୍ଧିରେ, କହିଲା ତା ସ୍ତ୍ରୀକି ମୁଁ ଚୋରି କରିକି ନେଇକି ପଳେଇ ଆସିଛି। ଅନେକ ଚେଷ୍ଟା କଲା, ତେଣୁ ବିରହରେ ନିଜ ସ୍ତ୍ରୀର ବିଚ୍ଛେଦକୁ ସହ୍ୟ କରିପାରୁନି, ଆସିଛି ସମୁଦ୍ରରେ ଡେଇଁକିରି ମରିବ, ଏଇଥିପାଇଁ ସେ ଆସିଥିବ। ସିଏ ମୋ ସାଥିରେ ଯୁଦ୍ଧ କରିବ, ଏତେ ସାହସ ତାର ଅଛି। ପୁଣି ଯୋଉମାନଙ୍କୁ ନେଇକି ଆସିଛି ଭାଲୁମାନଙ୍କର, ଇଏ ହେଉଛି ଆମ ସବୁ ଜଳଖିଆ, ଆମେ ତାକୁ ଖାଇଦେବା, ଆମ ଅସୁର ସୈନ୍ୟମାନେ ଗଲେ ତାକୁ ଗୋଟା ଗୋଟା ଧରି ଗିଳିବେ। ତେଣୁ ସିଏ ଆସିଛି ଆତ୍ମହତ୍ୟା କରିବାକୁ, ଏହା ସତ୍ୟ। କିନ୍ତୁ ଅବସ୍ଥା କ'ଣ ହେଲା? ତେବେ କହିବାର କଥା ହେଉଛି ଯେ ଆମକୁ ପ୍ରକୃତରେ କରିବାକୁ କ'ଣ ହବ? ଏ ମଣିଷ ଜନ୍ମଟା ସତରେ କାହିଁକି? ଯାବତ ମୃତ୍ୟୁ ଅଛି ଦୂରେ, ତାବତ ଯୁବା କଳେବରେ, ସାଧିବ ସକଳ ଶକତି, ଯେନେ ଜନ୍ମିବ ବିଷ୍ଣୁ ଭକ୍ତି। ପ୍ରଭୁଙ୍କ ପ୍ରତି ଭକ୍ତିର ଆବଶ୍ୟକତା ଅଛି। ମୁଁ ଭଲ କହିଦେଲେ ମୋର ମୁକ୍ତି ନାହିଁ, ମୁଁ ଭଲ କହିଦେଲେ ମୋର ଯେ ଶାନ୍ତି ମୋତେ ମିଳିବ ତା ବି ନୁହଁ। ମୋତେ କରିବାକୁ ହବ, ମୋତେ ବିଶ୍ୱାସ କରିବାକୁ ହବ। ଆଉ ସବୁ ପରେ ମୋ ପରମ ପ୍ରେମ, ଯାହାକୁ ମୁଁ ବିଶ୍ୱାସ କରୁଛି, ଯାହାଙ୍କ ପାଇଁ ମୋତେ ଆଜି କହିବାର ସୁଯୋଗ ମିଳିଛି, ତାଙ୍କୁ ହିଁ ପ୍ରତିଷ୍ଠିତ କରିବାକୁ ହବ। କିନ୍ତୁ ଆମେ ଏମିତି ସବୁ ଛଳନାରେ ଯେଉଁମାନେ, ଆମେ ବୋଲେ ମୁଁ ଆପଣମାନଙ୍କୁ କହୁନି, ମୋ ଭଳି ଧୃଷ୍ଟମାନେ ଏମିତି ଛଳନା ଭିତରେ ଆମେ ବ୍ୟାପ୍ତ। ଠାକୁରଙ୍କୁ ପ୍ରତିଷ୍ଠା କରିବା ପୂର୍ବରୁ ମୁଁ ଚାହୁଁଛି ମୋର କେମିତି ପ୍ରତିଷ୍ଠା ହବ। କଣ ମୁଁ ଆସିଲି ଠାକୁରଙ୍କ ନାଁରେ, ପାଞ୍ଚ ହାତରେ ମିଶିଲି, ମୋର ନିଜର ବିଜ୍ଞାପନ କଲି ଯେ ଆଜ୍ଞା, ଆପଣଙ୍କ ଗାଁରେ ପାଲା ଯେତେବେଳେ ହଉଛି ମୋତେ ଡାକୁନାହାନ୍ତି, ବିଜ୍ଞାପନଟା ମୋର। ମୁଁ କେତେବେଳେ କହିନି ଆପଣଙ୍କ ଗାଁରେ ସତ୍ସଙ୍ଗ ହଉନି, ଟିକେ ସତ୍ସଙ୍ଗ କରନ୍ତୁ, ସେ କଥା ମୁଁ କହିବିନି। ସତ୍ସଙ୍ଗ ନହେଲେ ଚଳିବ, କିନ୍ତୁ ପାଲାଟା ହବା ଦରକାର। କାହିଁକି ମୁଁ ବୁଝିନି ଯେ ମୋ ଠାକୁର ଚାହିଁଲେ ମୋ ପେଟକୁ ଖୋରାକ ଦେବେ। ମୋ ଠାକୁରଙ୍କ ପାଇଁ ମୁଁ ବଞ୍ଚିଛି, ୟାଙ୍କରି ପାଇଁ ମୋର ଜୀବନ, ୟାଙ୍କରି ପାଇଁ ମୋ ପ୍ରତିଷ୍ଠା, ୟାଙ୍କରି ପାଇଁ ମୋର ସମ୍ମାନ, ୟାଙ୍କରି ପାଇଁ ମୁଁ ଆଜି ଛିଡ଼ା ହେଇକି କହିବାର ଟିକେ ସୁଯୋଗ ମୋତେ ମିଳିଛି, ସୌଭାଗ୍ୟ ମୋତେ ମିଳିଛି। ଏ କଥା ମୁଁ ବୁଝିବାକୁ ଚେଷ୍ଟା କରୁନି। ମୁଁ ଭାବୁଛି ମୋର ପ୍ରତିଷ୍ଠା କରିବି। ଯେ ପର୍ଯ୍ୟନ୍ତ ମୋର ପ୍ରତିଷ୍ଠା କରିବାର ବ୍ୟବସ୍ଥା ମୁଁ ବ୍ୟବସ୍ଥାରେ ମୁଁ ଥିବି, ମୁଁ ଧୀରେ ଧୀରେ କେତେବେଳେ କେତେବେଳେ ଯେ ମୋ ପାଦ ତଳକୁ ତଳକୁ ଖସି ଖସି ମୁଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ନିନ୍ଦାର ପରିସର ଭିତରେ, କଳଙ୍କର ପରିସର ଭିତରେ ସମ୍ପୂର୍ଣ୍ଣ ଭାବରେ ଜୁଡୁବୁଡୁ ହେଇଯାଇଥିବି, ସେ କଥା ମୁଁ ଜାଣିନଥିବି। ଜାଣିବି କେତେବେଳେ? ଯେତେବେଳେ ନେଳି ଗୁଡ଼ଟା କହୁଣିକି ଆସିଥିବ, ବିଲେଇ ଯେମିତି ଆଖି ବୁଜିକି କ୍ଷୀର ପିଉଥିବ, ଭାବିବ ଯେ ମୋତେ କେହି ଦେଖୁନାହାନ୍ତି। ଯେତେବେଳେ ଛାଟଟା ବାଜିବ, ଜାଣିବ ହଁ ଦେଖୁଥିଲେ, ମୁଁ ସିନା ଆଖି ବୁଜିଥିଲି, କିନ୍ତୁ ଦୁନିଆ ଆଖି ବୁଝି ନଥିଲା। କହିବାର କଥା ହଉଛି ଆମକୁ ଆମର ଭକ୍ତି ଭାବକୁ, ଆମର ବିଶ୍ୱାସ ଭାବକୁ ଆହୁରି ତୀବ୍ରରୁ ତୀବ୍ରତର କରିବାକୁ ପଡ଼ିବ। ଉଦ୍ଦେଶ୍ୟ ରହିବନି, ଇଏ ଜନ୍ମ ବିଫଳ ହେଇଯିବ। ଯଦି ଉଦ୍ଦେଶ୍ୟ ଯାହା, ଜନ୍ମର ଉଦ୍ଦେଶ୍ୟ ହେଉଛି କେବଳ ଏତିକି, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। ଅନେକ ଜନ୍ମର ତପସ୍ୟାର ଫଳ ହେଉଛି ମନୁଷ୍ୟ ଜନ୍ମ। ଯଦି ଅନେକ ଜନ୍ମର ତପସ୍ୟାର ଫଳ ଏ ମନୁଷ୍ୟ ଜନ୍ମ, ତାହେଲେ ମନୁଷ୍ୟ ଜନ୍ମକୁ ଆମେ ବେକାର କରିଦେବାନି।
କରିବାର କ'ଣ ଅଛି? ମୋତେ ଅତୁଟ ଭାବରେ ବିଶ୍ୱାସ କରିବାର ଅଛି ପରମ ପ୍ରେମକୁ, ମୋର ଠାକୁର ମୁଁ ବିଶ୍ୱାସ କରିବି। ଠାକୁର ତ ଏଇ କଥା କୁହନ୍ତି, ମୋତେ କିଛି ଦେବା ଦରକାର ନାହିଁ। କ'ଣ ମୋତେ ଦବ? କ'ଣ ତମର ଯେ ମୋତେ ଦବ? ଫୁଲ ଟିକେ ଦେଇକିରି ମୁଁ ଦାନୀ ହେଇଯିବି? ଇଏ ଫୁଲ କାହାର? ମୋର ଏ ଫୁଲ ନୁହଁ, ଇଏ ହଉଛି ପରମ ସେ ସ୍ରଷ୍ଟାର ଏ ଫୁଲ। ଇଏ ପ୍ରସାଦ ତାଙ୍କର, ଇଏ ଧନ ତାଙ୍କର, ସବୁ ହିଁ ତାଙ୍କର। କେବଳ ଗୋଟାଏ ଜିନିଷ ଆମେ ତାଙ୍କୁ ଦବା, ଯାହା କହିଥିଲେ ସେଦିନ ପରମ ପ୍ରେମ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇ ଦେଲେ, ଅର୍ଜୁନ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ସବୁ ଧର୍ମକୁ ତ୍ୟାଗ କର। ସବୁ ଧର୍ମ ମାନେ କଣ? ତାହେଲେ ଧର୍ମର ପରିଭାଷା କଣ? ସେ କହୁଛି ସବୁ ଧର୍ମକୁ ତ୍ୟାଗ କରିଦେ। ତାହେଲେ ସବୁ ଧର୍ମ ମାନେ କଣ? ପ୍ରକୃତରେ ଗୋଟେ ବ୍ୟାପକ ଧର୍ମର ଅର୍ଥ ବ୍ୟାପକ। ଭଗବାନ ସେ କଥା କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ମୋ ପାଖରେ ଶରଣାପନ୍ନ ହେଇଯା, ମୋତେ ସମ୍ପୂର୍ଣ୍ଣ ଭାବରେ ତୁ ନିଜକୁ ସମର୍ପଣ କରିଦେ। ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଆଦୌ ସୂଚନା କରନା, ଆଦୌ ଭାବନା କରନା, ତୋର ସବୁ ଦୁଃଖ ମୁଁ ନେଇଯିବି, ସବୁ ପାପ ମୁଁ ନେଇଯିବି। ସତରେ ଆପଣମାନେ କୁହନ୍ତୁ, ଇଏ ଭରସା ଯୋଗ୍ୟ କଥା କିଏ କହିପାରେ? ସବୁ ପାପ ନେବା ଲୋକ କେଇ ଜଣ ଅଛନ୍ତି? ଆମେ କହୁ ଯେ ଆମେ ଡଙ୍ଗା ଭସଉଛେ ସବୁ କାର୍ତ୍ତିକ ମାସରେ, ଏଇ ଗୁଆ ପାନ ଦେଇକିରି କଣ ଗୋଟେ ଆକାମା ବହି ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର, ଧର୍ମ ମୁଁ ନେବି। ଆଷାଢ଼ ମାସ କେମିତି ସରିବ? ବୋଲବମ ପାଳି ସରିଲା, ଚିକେନ କିଲେ କେତେ? ବାପାକୁ ବରାଦ ଦେଇଦବ, ବାପା ଏଇ ଦିନ ଆମର ସରିବ, ସେଦିନ ଚିକେନ ଆଣିବ। ମାଛ ହେଲେ ଚଳିବ ନାହିଁ, ଚିକେନ ଆଣିବ। ଭାବନାଟା ସିଆଡ଼େ, କେମିତି ସରିବ କଥାରେ। ସେଇଥିପାଇଁ କୁହାଗଲା 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାକେ ଶେଷ। ଆମ ଅବସ୍ଥା ଠିକ ସେଇଆ। ଯେମିତି ଅନେକ ସମୟ ମୁଁ ଶୁଣିଛି, ସୁଧୀର କହନ୍ତି ଅନେକ ସମୟ, ମୋତେ ଭାରି ଭଲ ଲାଗେ ସେଇ କଥାଟା। କୃଷ୍ଣ କୃଷ୍ଣ କହୁଥିବ ଶୁଆ ପଞ୍ଜୁରୀ ଭିତରେ, ତାକୁ ଶିଖେଇ ଦିଆହେଲା କୃଷ୍ଣ ରାମ କୃଷ୍ଣ କହୁଥିବ, ବିଲେଇ ଧରିଲା ରାମ କୃଷ୍ଣ ନୁହଁ, କେ କେ କରୁଥିବ। ଆମେ ଠିକ ସେଇଆ। ଆମ ଅବସ୍ଥା ଏମିତି ହେଇଯାଇଛି, ଆମେ ବେଳେ ବେଳେ ନିଜର ସ୍ୱାର୍ଥ ପାଇଁ, ନିଜେ ବଞ୍ଚିବା ପାଇଁ, ନିଜେ ବଞ୍ଚିବା ପାଇଁ ଅର୍ଥ ଏଇଆ, ଆମର ପ୍ରତିପତ୍ତି ଆହୁରି ବଢିବ, ଆହୁରି ସମ୍ପତ୍ତି ବଢିବ, କ୍ଷମତାସୀନ ବ୍ୟକ୍ତି ଆମେ ହବୁ, ଏଇ ହଉଛି ଆମର ଉଦ୍ଦେଶ୍ୟ। କିନ୍ତୁ ଠାକୁର ମୋର କଣ? ଠାକୁର ପରା ମୋର ଦୀନବନ୍ଧୁ। ଆମେ ଠାକୁରଙ୍କୁ କହୁଛୁ ଦୀନବନ୍ଧୁ ନା, ଆମେ ତାଙ୍କୁ କହୁଛୁ ତମେ ଧନୀ ବନ୍ଧୁ। ସେ ଦୀନବନ୍ଧୁ, ସେ ଦୁଃଖୀର ଶଙ୍ଖାଳି। ଆମେ ଯେତିକି ଦୁଃଖୀ ହବା, ସେ ସେତିକି ଶଙ୍ଖାଳି ହେବେ। କହିଥିଲି ଆପଣମାନଙ୍କୁ, ବୋଧ ହୁଏ କଥା କହିଥିବି। ସେଦିନ ମହାଭାରତର ଯୁଦ୍ଧ ସରିଯାଇଛି। ମହାଭାରତ ଯୁଦ୍ଧ ସରିଯିବା ପରେ ଭଗବାନ ଶ୍ରୀକୃଷ୍ଣ ଚିନ୍ତା କରୁଛନ୍ତି, ମୋ କାମ ସରିଗଲା। ପାଣ୍ଡବମାନଙ୍କଠୁ ବିଦାୟ ନେଇ ସେ ଯାଉଛନ୍ତି, ତାଙ୍କର କଟକକୁ ଫେରିବେ, ମଥୁରାକୁ ଫେରିବେ। ପାଣ୍ଡବମାନଙ୍କଠୁ ବିଦାୟ ନେଇଗଲେ। ଏ କଥା ଗୁଞ୍ଜରିତ ହେଇ ଉଠିଲାଣି, କୃଷ୍ଣ ପାଣ୍ଡବମାନଙ୍କର ସଖା ବିଦାୟ ନେବେ ହସ୍ତିନା କଟକରୁ। ପହଞ୍ଚି ଯାଇଛି ଏ ଖବର ମା କୁନ୍ତୀଙ୍କ ପାଖରେ। କୃଷ୍ଣ ଯାଉଛନ୍ତି, କୁନ୍ତୀଙ୍କ ଠାରୁ ବିଦାୟ ନେଇକରି ଚାଲିଯିବେ, ପାଣ୍ଡବମାନଙ୍କଠୁ ବିଦାୟ ନେଇ ସାରିଲେଣି। କୁନ୍ତୀଙ୍କ ପାଖରେ ଯେମିତି ପହଞ୍ଚିଛନ୍ତି, କୁନ୍ତୀଙ୍କର ହୃଦ ସ୍ପନ୍ଦନ ବଢି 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 ଚାଲିଛି। କୃଷ୍ଣ ସତରେ ମୋଠୁ ବିଦାୟ ନେଇକରି ପଳେଇବ। କୃଷ୍ଣ ଗଲେ, ମାକୁ ମୁଣ୍ଡିଆଟିଏ ମାଇଲେ, କହିଲେ, ମା, ଗୋଟେ କଥା କହିବାକୁ ଆସିଲି। କହିଲେ, ମା କହ। କହିଲେ, ମନା କରିବୁନି। ତୁ ଯଦି ମନା କରିବୁ ମୋର ସବୁ କାମ ଅଧୁରା ହେଇକି ରହିଯିବ। କିଛି କାମ ସରିଛି, ବହୁତ କାମ ବାକି ଅଛି, ମୋତେ ହଁ କରିବୁ। କୁନ୍ତି କହିଲେ, କଣ କହୁଛୁ କହ, ତୋର କଣ ମୋ ପ୍ରତି ବିଶ୍ୱାସ ନାହିଁ? ଗୋଟାଏ କଥା କିନ୍ତୁ କୃଷ୍ଣ, ମୁଁ ତତେ କହିବି, ତୁ ଯାହା କହିବୁ ନିଶ୍ଚିତ ଭାବରେ ତୋ କଥାକୁ ମୁଁ କେବେ ନାରାଜ ହେବିନି। ତୁ ଆଗ କଣ କହୁଛୁ କହ। ଶ୍ରୀକୃଷ୍ଣ କହିଲେ, ମା, ମୁଁ ହସ୍ତିନାରୁ ବିଦା ନେବି, ମୋତେ ବିଦା ଦେ। କାନ୍ଦିଲେ କୁନ୍ତି, ଶ୍ରୀକୃଷ୍ଣକୁ ନିଜ ଛାତିରେ ଜାବୁଡ଼ି ଧରି କଇଁ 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 କାନ୍ଦିଲେ। କହିଲେ, କହ୍ନେଇ, ଆରେ ମୋ ପିଲାଙ୍କର ବାପା ନଥିଲା, ପାଞ୍ଚ ଜଣ ସିଏ। ହସ୍ତିନା କଟକକୁ ସମ୍ପୂର୍ଣ୍ଣ ଭାବରେ କରାୟତ୍ତ କରିବା ପାଇଁ ଦୁର୍ଯ୍ୟୋଧନ ପାଖରେ ଅସୀମ ଶକ୍ତି ଥିଲା। ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଅସୀମ ଶକ୍ତି ଥିଲା। ଯିଏକି କହିଲା ବିନା ଯୁଦ୍ଧେ ଦେବି ନାହିଁ ସୁଚକ୍ର ମେଦିନୀ। ମୋ ପିଲାମାନେ କଷାତିକ୍ତ ଫଳ ଖାଇ 12 ବର୍ଷ ଜଙ୍ଗଲରେ ବୁଲିଲେ, ତୋରି ଯୋଗୁଁ ସେ ସିଂହାସନ ପାଇଛନ୍ତି। ତୁ ତାକୁ ଅନାଥ କରିକି ପଳେଇବୁ, ତୋ ବିବେକ କହୁଛି ତ? କାନ୍ଦୁଛନ୍ତି ମା କୁନ୍ତି, ଜାବୁଡ଼ି ଧରିଛନ୍ତି କୃଷ୍ଣକୁ, କହ୍ନେଇକି ଜାବୁଡ଼ିକି ଧରିଛନ୍ତି। କୃଷ୍ଣ କହିଲେ, ମା, ମତେ ଯିବାକୁ ହିଁ ହବ, ତୁ ମନା କରନା ମା, ତୁ ଯାହା ଦେବୁ ତୋ କଥା ମୁଁ ରଖିବି, ତୁ କାନ୍ଦେ ନା। କୁନ୍ତି କାନ୍ଦୁଛନ୍ତି, ଅସହ୍ୟ ହେଲା କୃଷ୍ଣକୁ। କହିଲେ, ମା, ତୋ କ୍ରନ୍ଦନ ମୁଁ ସହ୍ୟ କରିପାରୁନି। ତୁ ଜନ୍ମ ଦୁଃଖିନୀ, ସ୍ୱାମୀକୁ ହରେଇଛୁ, ପିଲାମାନେ ଜଙ୍ଗଲରେ ବୁଲିଛନ୍ତି, ବହୁତ କଷ୍ଟ ତୁ ସହିଛୁ, ତୁ କାନ୍ଦେ ନା ମା, ତୋ କାନ୍ଦ ମୁଁ ସହିପାରିବିନି। କହ କଣ ତୋର ଦରକାର, ମୁଁ ଦେବି। କୁନ୍ତି କହିଲେ, ଦବୁ? କହିଲେ, ହଁ ଦେବି। କହିଲେ, ସତରେ ଦବୁ? କହ୍ନେଇ କହିଲେ, ହଁ ମା, ମୋ ପୁଅ, ତୁ ମୋ ମା, ମାକୁ କାହିଁକି ଦେବିନି? ମା ମାଗିବ, ମାକୁ ଯଦି ମୁଁ ଦେଲି ତାହେଲେ ମୋ ଜୀବନ ଧନ୍ୟ ହେଇଯିବ। ମା କେ ମା, କଣ ମାଗୁଛୁ? କହିଲେ, ନାଇଁ, ତୁ ଦବୁ ତ ଆଗ ହଁ କର। କହିଲେ, ମୁଁ ପରା ହଁ କଲି। କହିଲେ, ନା, ତଥାପି ମୋର ବିଶ୍ୱାସ ହଉନି।
କୃଷ୍ଣ ଶପଥ, କୃଷ୍ଣଙ୍କୁ ମା କୁନ୍ତି ଶପଥ କରାଉଛନ୍ତି। କହିଲେ, ମୋ ପାଦ ଛୁଇଁ ତୁ ଶପଥ କର, ମୁଁ ଯାହା ମାଗିବି ତୁ ଦବୁ। କୃଷ୍ଣ କହିଲେ, ମା, ମୁଁ ଶପଥ କରିକରି କହୁଛି, ତୁ ଯାହା ମାଗିବୁ ମୁଁ ଦେବି। ପୁଣି କୁନ୍ତି ପଚାରୁଛନ୍ତି, ଆଉ ଥରେ ଭାବିକି କହ, ମୁଁ ଯାହା ମାଗିବି ଦବୁ ତ? କୃଷ୍ଣ କହିଲେ, ହଁ ମା, ଦେବି, ଦେବି, ଦେବି। ମୁଁ ସତ୍ୟ ସତ୍ୟ ତିନି ବାର ସତ୍ୟ କରି କହୁଛି, ତୁ ଯଦି ମୋ ମୁଣ୍ଡ ମାଗିବୁ ମୁଁ ଦେଇଦେବି। କହିଲେ, ଆରେ, ସେମିତି ଅଲକ୍ଷଣା କଥା କହନା, ଦବୁ ତ? କୃଷ୍ଣ ହଁ କଲେ। କହିଲେ, ହଁ ମା, ନିଶ୍ଚୟ ଦେବି। ମାଗିଲେ କୁନ୍ତି, କାନିକି ପତେଇ ଦେଲେ। କହିଲେ, କୃଷ୍ଣ କହ୍ନେଇ, ମୋର ଗୋଟାଏ ଜିନିଷ ଦରକାର, ଦବୁ? କୃଷ୍ଣ କହିଲେ, ହଁ। କହିଲେ, ମତେ ଜୀବନ ସାରା ଖାଲି ଦୁଃଖ ଦେ, ଦୁଃଖ ଦେ, ଦୁଃଖ ଦେ। ଲୁଟି ଗଲେ ମା କୁନ୍ତିଙ୍କର ପାଦ ତଳେ କୃଷ୍ଣ। ଜାବୁଡ଼ି ଧରିଲେ ପାଦକୁ, କହି କହି କାନ୍ଦିଲେ। କହିଲେ, ମା, ଇଏ କଣ ମାଗିଲୁ? ଜୀବନ ସାରା ତୁ ଦୁଃଖ ପାଇଛୁ, ଆହୁରି ଦୁଃଖ ପାଇବାକୁ ଚାହୁଁଛୁ? ସୁଖ ଟିକେ ମାଗେ ମା, ଦୁଃଖ କାହିଁକି ତୁ ମାଗିଲୁ? ଇଏ କଥା ମାଗେନି। କାନ୍ଦୁଛନ୍ତି କୃଷ୍ଣ। କୁନ୍ତି ଉଠେଇଲେ କୃଷ୍ଣକୁ, ପୁଣି ଛାତିରେ ଜାବୁଡ଼ି ଧରିଲେ। କହିଲେ, କହ୍ନେଇରେ, ଯଦି ମୁଁ ସୁଖ ପ୍ରାଚୁର୍ଯ୍ୟ ଭିତରେ ରହିବି, ରାଜା ମାତା ହେଇକି ସୁଖ ପାଇବି, ହୁଏତ ମୋତେ ସବୁ ମିଳିବ, କିନ୍ତୁ ମୁଁ କହ୍ନେଇକି ମୁଁ ମନେ ପକେଇବିନି। ଦୁଃଖ ପଡ଼ିଲେ ମୋ କହ୍ନେଇକି ମୁଁ ଖୋଜେ, ଦୁଃଖ ପଡ଼ିଲେ ମୋ ଭଗବାନଙ୍କୁ ମୁଁ ଖୋଜେ। କହ୍ନେଇ, ତୁ ମୋତେ ଦୁଃଖ ଦେ, ଦୁଃଖ ଦେଲେ ସବୁବେଳେ ତୁ ଅନ୍ତର ଭିତରେ ରହିବୁ, ସବୁବେଳେ ହୃଦୟ ଭିତରେ ରହିବୁ। ମୋତେ ଟିକେ ଦୁଃଖ ଦେ, ମୋର ଆଉ କିଛି ଲୋଡ଼ା ନାହିଁ। ସତରେ ମଣିଷ ଜୀବନ ହିଁ ସେଇଆ। ସୁଖରେ ଆମେ କିଏ କଣ ଭଗବାନଙ୍କୁ ଖୋଜୁ? ଦୁଃଖ ପଡ଼ିଲେ ଆମେ ଭଗବାନଙ୍କୁ ଖୋଜୁ। ତା ଅର୍ଥ ମୁଁ କହୁନି ଯେ ଆମେ ମାନେ ସମସ୍ତେ ଦୁଃଖୀ ହବା। ଆମେ ମାନେ ସତରେ ସୁଖୀ। ଆମମାନଙ୍କର ସୌଭାଗ୍ୟ, ଆମେ ଠାକୁରଙ୍କ ପାଖରେ, ଜୀବନ୍ତ ଠାକୁରଙ୍କ ପାଖରେ ଆମେ କିଛି ସମୟ ବସିବାର ସୌଭାଗ୍ୟ ପାଉଛେ। ଆଉ ଯୋଉମାନେ ଠାକୁରଙ୍କୁ ଭଲ ପାଉଛନ୍ତି, ଯୋଉମାନେ ସତ୍ସଙ୍ଗୀ, ସେଇମାନଙ୍କ ସଙ୍ଗ କିଛି ସମୟ ପାଇଁ ଆମେ ପାଉଛେ। ସତରେ ଜୀବନରେ ଆଉ କଣ ସୁଖ ଅଛି କହିଲେ? ୟାଠୁ କଣ ସୁଖ ଅଛି? ଆଉ କିଛି ସୁଖ ଲୋଡ଼ା ନାହିଁ। ସେଇ ସୁଖୀ ଯିଏ ପରମ ପିତାଙ୍କର ଗୁଣ କୀର୍ତ୍ତନ ଶୁଣୁଛି କିମ୍ବା ଶୁଣଉଛି। ସେ ହିଁ ସୁଖୀ ଯିଏ ସତ୍ସଙ୍ଗୀ ମାନଙ୍କର ସଙ୍ଗ କରୁଛି, କିଛି ସମୟ ପାଇଁ ତାଙ୍କର ସଙ୍ଗ ସାନ୍ନିଧ୍ୟ ଲାଭ କରିବାର ସୌଭାଗ୍ୟ ପାଉଛି, ସିଏ ହିଁ ସୁଖୀ। ତେବେ ଅଧିକ ସମୟ କହି ବୋଧ ହୁଏ ଆପଣମାନଙ୍କୁ ଭାରାକ୍ରାନ୍ତ କରିଛି। ତେବେ କହିବାର କଥା, ମୁଁ ଆପଣମାନଙ୍କୁ ଆକୁଳତାର ସହ ହାତ ଯୋଡ଼ିକି ନିବେଦନ କରିବି, ପ୍ରାର୍ଥନା କରିବି, ବିନମ୍ରତାର ସହ ଆପଣମାନଙ୍କ ପାଦ ତଳେ ମୁଣ୍ଡିଆ ମାରିକି ମୁଁ ଏତିକି କଥା ଆପଣମାନଙ୍କୁ ନିବେଦନ କରିବି। ଆପଣମାନେ କରିବେ, ଆପଣମାନେ ପାଇବେ। ଯିଏ କରିବ ସିଏ ପାଇବ। ଏ ଜୀବନ ଅସ୍ଥିର, କେତେବେଳେ ଜୀବନ ଦୀପ ଲିଭିଯିବ ଆମେ ଜାଣିନି। ଏଇଠୁ ଯେ ଘରେ ଆମେ ପହଞ୍ଚିବା କହିହବନି। କାଲି ରାତିରେ, ରାତି 3ଟା ପାଖାପାଖି ହବ, ତାଙ୍କ ପାଇଁ ପୋଡ଼ା ହେଲା 3ଟାରେ। ଏଇ ମୁରାରୀପୁର ଆପଣମାନେ ଜାଣିଥିବେ, ମିଲୁ ସାମଲ ତାଙ୍କ ବାପା ଖାଇ ବସିଛନ୍ତି, 2-4 ଗୁଣ୍ଡା ଖାଦ୍ୟ ଖାଇଛନ୍ତି, ପଡ଼ିଲେ, ଶେଷ। ଆପଣମାନେ ଏବେ ପ୍ରାୟ ଖବର ଶୁଣୁଥିବେ, ଖାଇବାକୁ ଥରେ ମରିଗଲା, ବିଲକୁ ଯାଇଛି, ବିଲରେ ବାଛୁଛି, ମରିଗଲେ, ଘରେ ପିଲାକୁ ଡାକୁଛନ୍ତି ଆସେ, ହଠାତ୍ ଛାତିକି ଜାବୁଡ଼ି ଧରିଲେ, ମରିଲେ। ଏଇଠି ଆମର ନୁଖାପଡ଼ା ସେ ଯୋଉ ଭାଇ ଦୋକାନ କରିଥିଲେ, କ'ଣ ତାଙ୍କ ସେ ଯୋଉ ଭାଇ ଯୋଉ ଷ୍ଟେସନାରୀ ଦୋକାନ କରିଥିଲେ, ଓ ହଁ, ରୂପ ଭାଇ ଯାଉଛନ୍ତି, କିଏ ତାକୁ ପଇସା ବଢ଼ଉଛନ୍ତି, ସେ ଛାତିକି ଜାବୁଡ଼ି ଧରିଲେ, ପଡ଼ିଲେ, ସଫା। ତେବେ ଆମେ କହିପାରିବାନି, ଏ ଜୀବନ ଅନିଶ୍ଚିତ। ପବନ ଟିକକ ବନ୍ଦ ହେଲେ ସରିଲା, ପଞ୍ଚଭୂତର ଶରୀର ପଞ୍ଚଭୂତରେ ମିଶିଯିବ। ଅହଙ୍କାର ତ୍ୟାଗ କରିବା, ଈର୍ଷା ତ୍ୟାଗ କରିବା, ସମ୍ମାନ ଦରକାର ନାହିଁ, ପ୍ରତିପତ୍ତି ଦରକାର ନାହିଁ। କ'ଣ ନେଇକିରି ଯିବା? ଖାଲି ହାତରେ ଆସିଛେ, ଖାଲି ହାତରେ ଫେରିବା, କିଛି ନେଇକିରି ଯିବାନି। ମନୋବୋଧ ଚଉତିଶା ସୁନ୍ଦର ଭାବରେ କହିଲେ, ହଜିଲେ ଦେହ ଆଉ ପାଇବୁ ନାହିଁ, ହାଟ ବସାଇଥିବେ ତୋ ଦେହ ପାଇଁ। ଏ ଦେହଟା ଥରେ ହଜିଗଲେ ଆଉ ଏ ଦେହ ମିଳିବନି। କୋଉ ଦେହ ମିଳିବ ଆମେ ଜାଣିନି, କିନ୍ତୁ ଏ ଦେହରେ କେବଳ ଆମେ ପାଇପାରିବା ପରମ ପିତାଙ୍କୁ, ପରମ ପ୍ରେମକୁ ଏ ଦେହରେ ପାଇପାରିବା, ଆଉ କୋଉ ଦେହରେ ପାଇବା ସମ୍ଭବ ନୁହଁ। ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଯୋଉ ଦିବ୍ୟ ଜ୍ଞାନଟା ଅଛି, ଦିବ୍ୟତ୍ୱ ଆଡ଼କୁ ତାକୁ ନବା। ମଣିଷରୁ ଅତି ମାନବ ସ୍ତରକୁ ଯିବା, ଅତି ମାନବ ସ୍ତରରୁ ଦେବତ୍ୱ ଆଡ଼କୁ ଯିବା, ତାହେଲେ ଜନ୍ମର ସାର୍ଥକତା ଅଛି, ନହେଲେ ଜନ୍ମର ସାର୍ଥକତା ନାହିଁ। ସବୁ ଟଙ୍କା ପଇସା, ଧନ ରତ୍ନ, ଗାଡ଼ି ଘୋଡ଼ା ସବୁ ମିଳିବ, କିନ୍ତୁ ଏଇଟା ମିଳେନି, ବାସ୍ତବ ଗତି ମିଳେନି। ତ ବାସ୍ତବ ଗତି ତାହା ଯଦି ଆମେ ପରମ ପିତାଙ୍କ ଆଡ଼କୁ ସମ୍ପୂର୍ଣ୍ଣ ହୃଦୟକୁ ଖୋଲିଦେବା, ମୁଁ ତମର, ତମେ ମୋର, ଯାହା ତମ ଇଚ୍ଛା, ତମେ ଯାହା ଇଚ୍ଛା ସେ ହିଁ କର, ତାକୁ ମୁଁ ନିଶ୍ଚିତ ଭାବରେ ମଥାପତି ମଥାକୁ ପାତି ସହି ନେବି, ତାକୁ ସ୍ୱୀକାର କରିବି। କାରଣ ମଙ୍ଗଳମୟ ଇଚ୍ଛା ହିଁ ମଙ୍ଗଳ, ପ୍ରତିଟି ଇଚ୍ଛା ମଙ୍ଗଳ। ଆଉ କହି ଆପଣମାନଙ୍କୁ ଭାରାକ୍ରାନ୍ତ କରିବାକୁ ଚାହୁଁନି। ପୁଣି ଥରେ ନିବେଦନ କରିବି ଆପଣମାନଙ୍କୁ, ପ୍ରତିଟି ମୁହୂର୍ତ୍ତରେ ଯେଉଁ ନାମକୁ ଆମେ ବିଶ୍ୱାସ କରିଛେ, ଋତ୍ୱିକ ଦେବତାଙ୍କ ଆଗରେ ଜଳ ତୁଳସୀ ନେଇ ଶପଥ କରିଛେ ଯେ ସେ ନାମ ହିଁ ମୋର ସର୍ବସ୍ୱ, ପରମ ପିତା ହିଁ ମୋର ସର୍ବସ୍ୱ। ପ୍ରତି ମୁହୂର୍ତ୍ତରେ ତାକୁ ମନନ କରିବାର ଅଛି। ବିପଦ ଆସିଲା, ସେ ମହାମନ୍ତ୍ରକୁ, ସେ ନାମକୁ ତୀବ୍ରରୁ ତୀବ୍ରତର କରିବା। ଏ ଅନୁଭବର କଥା ଆପଣମାନେ ଅନୁଭବ ନିଶ୍ଚିତ ଭାବରେ କରିଥିବେ। ଭାବିକି ଥରେ ଦେଖନ୍ତୁ, କରିକି ଥରେ ଦେଖନ୍ତୁ, ହରିନାମ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି, ଯେ କରିବ ସେ ହିଁ ଜାଣିବ। କହିଲେ କହିକିରି ତାହା ବୁଝି ହବନି, କରିକିରି ବୁଝି ହବ। ପୁଣି ଥରେ ଆପଣମାନଙ୍କୁ ଆକୁଳ ନିବେଦନ କରୁଛି, ଯାହା ବି କରୁଛେ ଆମେ ମଣିଷ ଜନ୍ମ ପାଇଛେ, ଭୁଲ ନିଶ୍ଚିତ ହବ। ଜୀବନରେ ଭୁଲ ହବନି କିଏ କହିବ? ନିଶ୍ଚିତ ଭୁଲ ହବ। ଯେତେ ସାବଧାନତାରେ ଗଲେ ଗୋଡ଼ ଖସିବ ହିଁ ଖସିବ, ଭୁଲ ନିଶ୍ଚୟ ହବ। ତାର ତ ଭୁଲ ଥରେ ହେଇଗଲା ହେଇଗଲା। ଭୁଲ ଯଦି ଆମେ କରୁଛେ ଠିକ ଅଛି, କିନ୍ତୁ ଅପରାଧ କରିବାନି। ଅପରାଧ ମାନେ ଥରେ ଯୋଉ ଭୁଲ କଲେ ତାକୁ ପୁନର୍ବାର ତାର ପୁନରାବୃତ୍ତି ହବ, ସେଇଟା ହେଇଯିବ ଅପରାଧ। ସେ ଅପରାଧର କ୍ଷମା ନାହିଁ। ତେବେ ଭୁଲ ହଉ, ଯାହା ବି ହଉଛି ହଉ, କିନ୍ତୁ ଆମର କର୍ମ ସ୍ତ୍ରୀ ସଙ୍ଗତେ ମୋତେ ଧ୍ୟାଇ, ଯାହା କହିଲେ ମୁଁ ସ୍ତ୍ରୀ ସଙ୍ଗ କରୁଛି, ସେଇ ସମୟରେ ଭଗବାନଙ୍କ ନାମକୁ ମୋତେ ମନନ କରିବାକୁ ଅଛି ପ୍ରତିଟି ମୁହୂର୍ତ୍ତରେ। ମଣିଷ ତାର କର୍ତ୍ତବ୍ୟ କରିବ ନା, ଯାହା ଆମର କର୍ତ୍ତବ୍ୟ କର୍ମ ଆମେ କରିବୁ, ଖାଇବୁ, ପିଇବୁ, ଶୋଇବୁ, ମଳମୂତ୍ର ପରିତ୍ୟାଗ କରିବୁ, ପିଲା ଛୁଆ ଜନ୍ମ କରିବୁ, ଏସବୁ ଆମେ କରିବୁ। କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ ସିଆଡ଼ିକି ଇଏ ସବୁ ଅନିତ୍ୟ, ସଂସାର ଅନିତ୍ୟ, ସବୁ ମିଥ୍ୟା, କେବଳ ସତ୍ୟ ସିଏ ହିଁ ସତ୍ୟ, ଆଉ ସବୁ ମିଥ୍ୟା। କେହି ଆମର ନୁହଁ, କେହି ନୁହଁ। ମଲାବେଳେ ପୁଅ ସାଥିରେ ଯିବନି, ବରଂ ମୁହଁରେ ଯାଇକି ନିଆଁଟା ଲଗେଇଦବ। ଆଗ ପୁଅ ଯାଇକି ମୁହଁରେ ନିଆଁଟା ଲଗେଇବ, ସମ୍ପତ୍ତି ଗୁଡ଼ା ତାର। ସମସ୍ତେ କହନ୍ତି ତମେ ମତେ ମୁଁ ସହିପାରିବିନି, ନିଆଁକୁ ଡେଇଁ ପଡ଼ିବି। କେତେ ଜଣ ଏତେ ନିଆଁକୁ ଡେଇଁ ପଡ଼ନ୍ତି? ତମେ ମୋ ଜୀବନ ଠାରୁ ଅଧିକ। କିଏ ଜୀବନ ଠାରୁ ଅଧିକ? ଯଦି ଏବେ ସାପଟା ପଶି ଆସିବ, ଗୋଟେ ସାପ ପଶି ଆସିବ, ମୁଁ ଯାଇକି ଆଗରେ ଛିଡ଼ା ହେବି ନା, ମୁଁ ଠାକୁରଙ୍କ ଭକ୍ତ, ସାପ ମୋତେ କାମୁଡ଼େ, ମୋ ଭକ୍ତ ଭାଇମାନଙ୍କୁ କାମୁଡ଼େନି, ଏ କଥା କହିବି ନା ତଳି ଚକଟିକି ମୁଁ ଆଗରେ କେମିତି ପଳେଇବି, ସାପ ଯାହାକୁ କାମୁଡ଼ିଛି କାମୁଡ଼ୁ, ମୁଁ ପଳେଇବି। ଇଏ ହେଉଛି ମଣିଷର ବାସ୍ତବତା। ତେବେ ସବୁ ପରେ ଗୋଟାଏ କଥା ଆମକୁ କହିବାକୁ ହବ। ପୁଣି ଆପଣମାନଙ୍କୁ ମୁଁ ନିବେଦନ କରିବି, ଯେତେ ବିପଦ ଆସୁଛି ଆସୁ, ଯାହା ବି ଆସୁଛି ଆସୁ, ସୁଖ ଆସୁ, ଦୁଃଖ ଆସୁ, ଯାହା ବି ଆସୁ, ସବୁ ତାଙ୍କର ଇଚ୍ଛାରେ। କିନ୍ତୁ ଆମକୁ ଏଇ ମନୁଷ୍ୟ ଜନ୍ମକୁ ସାର୍ଥକତା କରିବାକୁ ହେଲେ, ତାର ସେ ମନୁଷ୍ୟ ଜନ୍ମର ଲାଭ ପାଇବା ପାଇଁ ଆମକୁ ସେ ନାମକୁ ମନନ କରିବାକୁ ହବ। ପରମ ପିତାଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ଭାବରେ, ନିଜକୁ, ନିଜ ସଂସାରକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିବାକୁ ହବ। ତେବେ ମନୁଷ୍ୟ ଜନ୍ମର ସାର୍ଥକତା ଆମକୁ ମିଳିବ। ତେବେ ସମବେତ ଭାବରେ ପରମ ପିତାଙ୍କର ସେ ଅଭୟ ପଦ କଞ୍ଜରେ ସମସ୍ତେ ଏଇ ଭିକ୍ଷା ମାଗିବା, ହେ ପ୍ରଭୁ, ଆମକୁ ସଦ୍ବୁଦ୍ଧି ଦିଅ, ତମରି ଆଡ଼କୁ ପ୍ରତିଟି ମୁହୂର୍ତ୍ତରେ ଆମର ଅତୁଟ ଅଚଳ ଭକ୍ତି ରହୁ। ଏଇ ଆଶୀର୍ବାଦ, ଏଇ ସୁବାଶିଷ ପ୍ରଭୁ ଆମକୁ ଦିଅନ୍ତୁ। ଆଉ ଯୋଉ ଭାଇମାନେ, ଯୋଉ ମା ମାନେ ଆଜି ଆମକୁ ଏ ପରମ ସୌଭାଗ୍ୟ ଦେଇଛନ୍ତି, କିଛି ସମୟ ଆମେ ପରମ ପିତାଙ୍କ ନିକଟରେ ତାଙ୍କର ଗୁଣ କୀର୍ତ୍ତନ ଶୁଣି ଶୁଣି ଆମର ସୌଭାଗ୍ୟ ପାଇଛେ, ସେଇ ଭାଇମାନଙ୍କର, ସେଇ ମା ମାନଙ୍କର, ଏଇ ଗାଁର ତଥା ଏଇଠି ଥିବା ସମସ୍ତ ଭାଇମାନଙ୍କର, ମା ମାନଙ୍କର ଡାକବାଜି ଶବ୍ଦ ଯୋଉ ଯାହା ଯାଉଛି, ଯିଏ ଅଛନ୍ତି ବା ଯିଏ ନାହାନ୍ତି, ଉପସ୍ଥିତ ଅନୁପସ୍ଥିତ, ସମସ୍ତଙ୍କର ମଙ୍ଗଳ ସେ ମଙ୍ଗଳମୟ କରନ୍ତୁ। ବିଶ୍ୱ ମଧୁମୟ ହଉ। ବିଶ୍ୱରେ ପ୍ରତ୍ୟେକଟି ଜୀବ, ପ୍ରତ୍ୟେକଟି ମଣିଷ ସେଇ ଜୀବ ଦରଦୀ ଠାକୁରଙ୍କ ଆଡ଼କୁ ନିଜ ହୃଦୟ ଖୋଲି ଦିଅନ୍ତୁ। ସମସ୍ତେ ସେ ସତନାମକୁ ବିଶ୍ୱାସ କରନ୍ତୁ। ଜୟ ଗୁରୁ।